ମୁଁ ହଠାତ୍ କାହିଁକି ଆଜି ବାଲେଶ୍ୱର ହସପିଟାଲ ଗଲି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋ ଏଇ ମିନି ବ୍ଲଗ୍କୁ। ସାଙ୍ଗମାନେ, ମୁଁ ବାଲେଶ୍ୱର ଯାଇଛି ମୋର ପୁଅ କ୍ୱାର୍ଟରକୁ। ଦେଖୁଛନ୍ତି, ଏଇ କ୍ୱାର୍ଟର ତ ମୁଁ ବହୁତ ଥର ଦେଖେଇଛି, ଆଜି ବି ଦେଖାଉଛି। ମିନି ମଧ୍ୟ ବି ଅଛି। ତ ମୁଁ ଯାଇଛି କାରଣ ହସପିଟାଲ ଯିବି ବୋଲି। ତ ସାଙ୍ଗମାନେ, ମୁଁ ଉଠିକି ସକାଳେ ପ୍ରଥମେ ବ୍ରସ୍ କରିଦେଲି। ବ୍ରସ୍ କରିକି ମୋର ଯାହା ପିଇବା କଥା ଫ୍ରେକ୍ସ ପିଇଦେଲି। ପିଇ ଦେଇ ସାରିଲା ପରେ ତ ମୁଁ ଟିକେ ବାଲକୋନିକୁ ପଳେଇ ଆସିଲି। ବାଲକୋନିରେ ଠିଆ ହେଇକି ମୁଁ ଟିକେ ଭିଡ଼ିଓ କରିବା ପାଇଁ ଦେଖେଇଦେଲି ଯେ ଘର ସାମ୍ନାରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, କେତେ ସୁନ୍ଦର ସବୁଜ ବର୍ଣ୍ଣ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ତ ସାଙ୍ଗମାନେ, ତାପରେ ମୁଁ ବାହାରିଲି ହସପିଟାଲ, କାହିଁକି ନା ମୋତେ ଅଖିଆ ପେଟରେ ଟିକେ ବ୍ଲଡ଼ ଦେବାର ଅଛି। ମୋ ପୁଅ ସାଙ୍ଗରେ ବାହାରିଲି। ଆମର ଯେଉଁ କୁନି ନାତୁଣୀ, ସିଏ ମୋ ପଛା ଧରିଥିବ, ମୋ ସାଙ୍ଗରେ ବି ସିଏ ଯାଇଛି। ତ ଯାଇକି ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ହସପିଟାଲରେ। ପହଞ୍ଚି ଯାଇକି ମୁଁ ଟିକେ ବ୍ଲଡ଼ ଦେଇଦେଲି। ବ୍ଲଡ଼ ଦେଇକି ଟିକେ ଗଲି ମା ରେମୁଣା ମାର୍କେଟ ବୁଲିବା ପାଇଁ। ରେମୁଣା ମାର୍କେଟରେ ଯାହା କିଣିକୁଣି ଆଣି ଘର ପହଞ୍ଚିଗଲି। ମୋ ନାତୁଣୀର ଆରମ୍ଭ ହେଇଗଲା ଖେଳ, ସେ ଖେଳିଲା। ତାପରେ ଆମେ ଖାଇଦେଲୁ ଟିକେ, କାହିଁକି ନା ମୁଁ ଖାଇବା ଦେଖେଇଲିନି ଆଜି ତ, ଯେହେତୁ ମୋର ଯା ମରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ଏ ବିଷୟରେ ମଧ୍ୟ କହିନାହିଁ ମୁଁ। ତେଣୁ ଆମେ ବର୍ତ୍ତମାନ କିଛି ଖାଉନେ, ଖାଲି ଆଳୁ ଚଟୁଣି ଭାତ। ସେଇଥିପାଇଁ ମୁଁ ଖାଇବା ଆଉ ଭିଡ଼ିଓ କଲି ନାହିଁ। ଖାଇସାରିକି ପୁଣି ଦେଢ଼ ଘଣ୍ଟା ପରେ ଚାଲିଲି ପୁଣି ବ୍ଲଡ଼ ଦେବା ପାଇଁ, କାହିଁକିନା ଖାଇବା ପୂର୍ବରୁ ଥରେ ଦିଆଗଲା, ଖାଇବା ପରେ ଥରେ ଦିଆଗଲା। ଯାଇକି ପହଞ୍ଚିଗଲି, ତାକୁ ପୁଣି ବ୍ଲଡ଼ ଦେଲି। ଯାଉଛି, ଜୟ।